17 ପରିବାରଙ୍କ ସହ ଚଞ୍ଚକତା କରି ୭ ଲକ୍ଷ ଟଙ୍କା ନେଇ ଠକ ମହିଳା ଫେରାର୍। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜନକାଦେଇପୁର ସାହାଡ଼ା ଗ୍ରାମରେ ଘଟିଯାଇଅଛି ଏକ ଦୁଃଖଦ ଘଟଣା। ଉକ୍ତ ଗ୍ରାମର ଆରତୀ ସ୍ୱାଇଁ ନାମକ ଏକ ମହିଳା ଗ୍ରୁପରେ ମେମ୍ବର ରହି ଗ୍ରୁପ ମେମ୍ବରମାନଙ୍କୁ ଋଣ କରାଇ ଦେବାର ପ୍ରଲୋଭନ ଦେଖାଇ ୧୭ ଜଣ ମହିଳାଙ୍କ ଠାରୁ ୭ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଟଙ୍କା ଦେଇଥିବା ମହିଳାମାନେ ଆରତୀଙ୍କୁ ଫୋନ୍ ମାଧ୍ୟମରେ ଟଙ୍କା ମାଗିବାରୁ ଟଙ୍କା ଫେରାଇବା ବଦଳରେ ଉକ୍ତ ମହିଳାମାନଙ୍କୁ ନାନା ପ୍ରକାର ଧମକ ଚମକ ଦେଇଛନ୍ତି ଆରତୀ। ଏ ବାବଦରେ ଉକ୍ତ ମହିଳାମାନେ କିଛି ଦିନ ତଳେ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନ୍ୟାୟ ପାଇବା ଦାବିରେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ୮ ଦିନ ଭିତରେ ଆମକୁ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦବୁ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ ଏ ବାବଦରେ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା।
ପରିଚୟଟା ଦିଅନ୍ତୁ।
ସରଳା ନାୟକ।
ଘର?
ଘର ସାହାଡ଼ା।
ଆଚ୍ଛା, ଏଇ ଯେଉଁ ଏସ୍ ପି ଅଫିସ୍ ସବୁ ମହିଳାମାନେ ଆସିଛ, କ'ଣ?
ଗ୍ରୁପରୁ ପଇସା ଉଠେଇକିରି
କିଏ ନେଇଛି?
ସରଳା ନାୟକ ଦେଇଛନ୍ତି।
ଦେଇଛନ୍ତି ଯେ, କିଏ ନେଇଛି, କିଏ ପଇସା?
ଆରତୀ ସ୍ୱାଇଁ।
ଆରତୀ ସ୍ୱାଇଁ, ସେ କ'ଣ ଅଛନ୍ତି?
ସେ ଆମ ଲିଡର ଥିଲେ ଆମ ଗ୍ରୁପରେ।
ତାମାନେ ସେ ଆପଣମାନଙ୍କୁ ନ ଜଣେଇ ସାଇନ୍ କରି ସବୁ ପଇସା ନେଇଯାଇଛି। ତାମାନେ ଏଇଟା ଚୋରି କରି ନେଇଛି ନା କ'ଣ? ଚୋରି କରି ନେଇଯାଇଛି। ବର୍ତ୍ତମାନ ଆପଣ ତାକୁ କ'ଣ ଚାହୁଁଛନ୍ତି କରିବାକୁ?
ତାକୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ।
ହଁ, ଆପଣ କେମିତି କ'ଣ ଚଳନ୍ତି, କେମିତି କ'ଣ?
ଚଳନ୍ତି କ'ଣ, ମୋର ବିଲ ବାରି ନାହିଁ, କିଛି ନାହିଁ। ମୋ ସ୍ୱାମୀ ମରିଯାଇଛନ୍ତି, ମୋର ଛୋଟ ଛୋଟ ପିଲା ଗୁଡ଼ା, ମୁଁ କେମିତି ଋଣ ସୁଝିବି? ତେଣୁ ଆଇନ ତେଣୁ ତାଙ୍କୁ ଦଣ୍ଡ ଦିଅ। ଆଉ ମୁଁ କହିଲେ ମୁଁ ତ ରୋଜଗାର କରିପାରିବି।
ଏମିତି କେତେ ମହିଳାଙ୍କଠୁ ସେ ଲୁଟି ନେଇଛି?
17 ଜଣଙ୍କଠୁ ମହିଳାଠୁ।
କେତେ ଟଙ୍କା ନେଇଛି?
70 ଲକ୍ଷ ଟଙ୍କା।
୭ ଲକ୍ଷ ଟଙ୍କା ନେଇଯାଇଛି। ବର୍ତ୍ତମାନ ଆପଣ ଏରସମା ଥାନାରେ କେସ୍ ଦେଇଥିଲେ?
ହଁ।
ଫେର କ'ଣ ହେଲା?
ଥାନାରେ କେସ୍ ଦେଇଥିଲୁ। ଆମେ ବସିଲୁ 10ଟା ରାତି ଯାଇ, ସେ ଶୁଣିଲେନି ନା କିଛି କଲେନି। ଆଉ କହିଲେ ଆମକୁ ଏସ୍ ଏଫ୍ ସି କହିଲେ ତମେ କ'ଣ ପିଲା ଛୁଆ ଛାଡ଼ିକିରି, ଘର ଦୁଆର ଛାଡ଼ିକି
ଆଇଆଇସି କହିଲେ?
ଏସ୍ ପି ପାଖକୁ ଆଇଛନ୍ତି ବା।
ଏଇଟା ତ ଏସ୍ ପି ଅଫିସ।
କହିଲେ ଆମେ ତମେ ପିଲା ଛୁଆ ଛାଡ଼ି, ଘର ଦୁଆର ଛାଡ଼ିକିରି କାହିଁକି?
କିଏ କହିଲେ? ଦୀପ୍ତି ମ୍ୟାଡ଼ାମ କହିଲେ?
କିଏ କହିଲେ?
ଆଉ ଦୀପ୍ତି ମ୍ୟାଡ଼ାମ କ'ଣ କହିଲେ? କ'ଣ ଘରୁ ପିଲା ଛୁଆ ଛାଡ଼ି କାହିଁକି ବଇଛ?
ରାତି ଅଧେ ଯାଇ ପଡ଼ିଛନ୍ତି।
ପାଟି କଲେ। ତାହେଲେ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଧକ୍କା ମାରି ଗେଟ୍ ସାମ୍ନାରେ।
ପରିଚୟଟା?
ନିଆସ ନାୟକ।
କ'ଣ?
ନିଆସ ନାୟକ।
ଆଚ୍ଛା, ଆପଣଙ୍କର କ'ଣ ଏମିତି ଅସୁବିଧା ହେଲା ଯେ ଆପଣ କଲେକ୍ଟର ଅଫିସକି ଆସିଲେ?
ସାର୍, ଆମ ପଇସା ନେଇଯାଇଛି ଆରତୀ ସ୍ୱାଇଁ, 17 ଜଣଙ୍କର।
କେତେ ଟଙ୍କା?
୭ ଲକ୍ଷ ଟଙ୍କା।
ଏ ବିଷୟରେ ଏରସମା ଥାନାରେ ଜଣେଇଥିଲେ?
ସେମାନେ ବୁଝିଲେନି ଆଉ।
କ'ଣ କହିଲେ?
କହିଲେ ଆମେ ଶୁଣିବୁନି, ଗଳା ଧକ୍କା ଦେଇକିରି ଆମକୁ ବିଦା କରିଦେଲେ।
ଆପଣ ତାଙ୍କୁ କହିଲେନି କି ଆମ ଆପଣଙ୍କ ଉପରେ ତ ଏସ୍ ପି ସାର୍ ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, ଆମେ ତ
ସେମାନେ ସେମାନେ ଖାଇଛନ୍ତି ନାଞ୍ଚ ଆଉ।
କେଉଁମାନେ?
ଦୀପ୍ତି ମ୍ୟାଡ଼ାମ।
ଓ, ଦୀପ୍ତି ମ୍ୟାଡ଼ାମ ଯେ ଆରତୀ ସ୍ୱାଇଁଠୁ ଲାଞ୍ଚ ଖାଇଛନ୍ତି ବୋଲି ଆପଣ ଏଇଟା ଯାହା କହୁଛନ୍ତି।
ଏସ୍ ପି କତିକି ଯାଅ, ନହେଲେ କଲେକ୍ଟର କତିକି ଯାଅ।
ଏଭଳି ବି ଏବେ ଆପଣଙ୍କୁ ଇଏ କଲେ, ଯେଉଁ ସରକାରଙ୍କ ଯୋଜନା ଅଛି ଗାଁକୁ ଗାଁ ମାଆକୁ ସମ୍ମାନ, ଆପଣ କ'ଣ ପୋଲିସ ଷ୍ଟେସନରେ ସମ୍ମାନ ଟିକେ ପାଇଲେନି?
ନା, ଗଳା ଧକ୍କା ଦେଇକିରି ବିଦା କରିଦେଲେ।
ମହିଳାମାନଙ୍କୁ ସମ୍ମାନ ଟିକେ ବି ସେ ଥାନାରେ ଦିଆଯାଉନି। ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି ଯେଉଁ କଲେକ୍ଟର ଅଫିସ ଆସିଛନ୍ତି?
ଅଭିଯୋଗ କ'ଣ ଆଜ୍ଞା, ସେ ଯେଉଁ ଆରତୀ ସ୍ୱାଇଁ ବୋଲି ଜଣେ ଆମ ଗ୍ରୁପ୍ ଯେତିକି ଆମେ ସବୁ ଆମ ଠାରୁ ପଇସା ନେଇଗଲା, ଏମିତି ମୋ ଠାରୁ ଆଜ୍ଞା ନେଇଛି ବହୁତ। ଆମେ 17 ଜଣ ମହିଳାଙ୍କ ଠାରୁ ନେଇଛି। ତାପରେ ଆମେ 17 ଜଣ ଆମେ ଏକାଠି ହେଇକି ଆସିବୁ। ଥାନାକୁ ବି ଆଜ୍ଞା ଗଲୁ, ଥାନା ଲୋକ ଆମ କଥା ଶୁଣିଲେନି। ଥରେ ଗଲୁ।
କେସ୍ କିଏ ନେଇଥିଲେ?
ଦୀପ୍ତି ମ୍ୟାଡ଼ାମ। ଦୀପ୍ତି ମ୍ୟାଡ଼ାମ।
ଦୀପ୍ତି ମ୍ୟାଡ଼ାମ।
ଆଜ୍ଞା।
ଆପଣ ଏବେ କ'ଣ ଭାବୁଛନ୍ତି କ'ଣ?
କ'ଣ ଭାବୁଛନ୍ତି ଆଜ୍ଞା, ଆମେ ଚାହୁଁଛୁ ସେ କି ଆମେ ନେଇପାରୁ, ସେ କିନ୍ତୁ ଆରେଷ୍ଟ ନ୍ୟାୟ
ଆପଣ ଦଣ୍ଡିତ ହେବାକୁ
ମରିଯିବା ହିଁ ଠିକ୍ ଆଜ୍ଞା।
ଆପଣ ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି? ପୋଲିସ ପ୍ରଶାସନକୁ, ଆମ ଓଡ଼ିଶା ସରକାରଙ୍କୁ ଆଉ କଲେକ୍ଟର ସାର୍ଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଆଜ୍ଞା ଚାହୁଁଛୁ ଆମେ କିନ୍ତୁ ନ୍ୟାୟ ପାଉ, ସିଏ କିନ୍ତୁ ଆରେଷ୍ଟ ହେଇକି ତ ସେ ମରି ବି ଯାଉ ଆଜ୍ଞା। ଆମେ ଚାହୁଁଛୁ ସେ ମରିଗଲେ ବି ଦୁଃଖ ନାହିଁ।
ସେ କ'ଣ ମହିଳାମାନେ କହୁଛନ୍ତି ପଇସା ନେଲା ପରେ ଆପଣଙ୍କୁ ଧମକ ଚମକ ଦେଉଛି?
ଆଜ୍ଞା ହଁ, ଫୋନ୍ ଆଉ ଆମ ପାଖରୁ ପଇସା ନେଇଛି, ଆମେ ସିଏ ଆମ କତିକି ଫୋନ୍ କରୁନି ଆଜ୍ଞା। ଆମେ ଯେ ଅସୁବିଧା ଫାଇନାନ୍ସ ବାଲା ଆଇଲେ ଆମ ଦ୍ୱାର ବସେଇଛନ୍ତି, ଆମେ ପଇସା ତାକୁ ସେ ଗୋଟେ ଆମକୁ ଗରମ ଦେଖେଇବ, କାହିଁ ଏମିତି ଝଗଡ଼ା କରୁଛ, ଝଗଡ଼ା ପଇସା ନେଇ।
ଏ ବିଷୟରେ ଏରସମା ଥାନାରେ ଜଣାଇଲା ପରେ ଦୀପ୍ତି ମ୍ୟାଡ଼ାମ କ'ଣ ସେ ବୁଝିପାରୁନାହାନ୍ତି?
ଶୁଣୁନାହାନ୍ତି, ଟୋଟାଲି କଥା କାନକୁ ନେଉନାହାନ୍ତି ନା, ଓଲଟି ତଣ୍ଟିଆ ମାରି ବିଦା କରିଦେଉଛନ୍ତି।
ଆମେ କହିଲୁ ଏସ୍ ପି ଅଫିସ, କଲେକ୍ଟର ଅଫିସ ଯିବୁ ନା ଯାଉନ।
ଆମେ କହିଲେ କଣ ତମର ଘର ନାହିଁ, ସ୍ୱାମୀ ନାହିଁ, ସ୍ତ୍ରୀ ନାହିଁ, ରୋଷେଇବାସ ନାହିଁ, ଝାଡ଼ା ଏମିତି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହ ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।